ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ସମସ୍ତ ଲୋକ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଏହା କରିବା ଦ୍ୱାରା ସମସ୍ତ ଲୋକ ଆପଣ ବଶୀଭୂତ କରିପାରିବେ ଏବଂ ଯାହାକୁ ଚାହିଁଦେବେ ସେ ବଶୀଭୂତ ହେଇଯିବ। ଫ୍ରେଣ୍ଡ, ଏହା କେଉଁଦିନ ଆରମ୍ଭ କରିବେ ଏବଂ କାହା କାହା ଦ୍ୱାରା, କାହା କାହା ସାହାଯ୍ୟରେ ଆପଣ ଏହି ପ୍ରୟୋଗ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ। ଫ୍ରେଣ୍ଡ, ତାହା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ ଶୁକ୍ରବାର ଦିନ 108 ଥର ଜପ କରିବେ। ଫ୍ରେଣ୍ଡ, ସେ ମନ୍ତ୍ରଟି ହେଉଛି ଓମ୍ ନମ କାମାକ୍ଷୀ ଦେବୀ ଅମୁକାଂ ମେ ବଶଙ୍କରୀ କୁରୁ କୁରୁ ସ୍ୱାହା। ଏ ଯେଉଁ ଅମୁକଂ ଅଛି ମନ୍ତ୍ରରେ, ସେଇଥିରେ ଯାହାକୁ ଆପଣ ବଶୀଭୂତ କରିବାର ଅଛି ତାହାର ନାମ ଆପଣ ସେଥିରେ ଉଚ୍ଚାରଣ କରିବେ। ତାହା ଆପଣ ଶୁକ୍ରବାର ଦିନ ତାହା କରିବେ। ଜପ କରିସାରିଲା ପରେ କ'ଣ କରିବେ ନା, ମାଳତୀ ଫୁଲ, ଏ ସ୍କ୍ରିନ୍ରେ ଶୋ ହେଉଛି ମାଳତୀ ଫୁଲ, ସେଇ କେତେ ଗୁଡ଼ିଏ ଆଣିବେ ଏବଂ ଗୁଆ ଘିଅ, ବୁଝିପାରିଲେ ଫ୍ରେଣ୍ଡ, ଗୁଆ ଘିଅ ସାଥିରେ ତାକୁ ମର୍ଦ୍ଦନ କରିଦେବେ। ତାପରେ କ'ଣ କରିବେ, ଏରଣ୍ଡ ଜଡ଼ା ତେଲ କିଛି ଆଣିବେ ଏବଂ ତା ସହିତ ମିଶାଇ ଦେବେ। ବୁଝିପାରିଲେ ଫ୍ରେଣ୍ଡ? ତାପରେ ଆପଣଙ୍କୁ ଗୋଟିଏ ଜିନିଷ ଆବଶ୍ୟକ ହେବ। ସେ ଜିନିଷ ଆପଣ କହିଦେଲେ ଚମକି ଯିବେ। ଫ୍ରେଣ୍ଡ, ସେ ଜିନିଷ ହେଉଛି ଗୋଟିଏ ମୃତ୍ୟୁ ଦେହର ମୁଣ୍ଡ। ସେଇଟା ଆଣିପାରିଲେ ତାହେଲେ ନିଶ୍ଚିନ୍ତ ହେଇଯିବ। ମୃତ୍ୟୁଦେହର ମୁଣ୍ଡ ମାନେ ମୁଣ୍ଡ ଆଣିବେ। ତାପରେ ଆପଣ ସେ ଯେଉଁ ମର୍ଦ୍ଦନ କରିକି ତୈଳ ସହିତ ମିଶାଇଛନ୍ତି, ସେଥିରେ ଆପଣ ଦୀପ ଜଳାଇବେ ଏବଂ ସେଇ ମୁଣ୍ଡରେ ଲଗାଇବେ। ବୁଝିପାରିଲେ ଫ୍ରେଣ୍ଡ? ଯେଉଁ ସମୟ ପର୍ଯ୍ୟନ୍ତ ଲିଭି ନାହିଁ, ସେ ସମୟ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ମୃତଦେହ ଆଣିଛନ୍ତି ମୁଣ୍ଡ, ସେ ମୁଣ୍ଡରେ ଯେତେ କଳା ଲାଗିବ, ସେଇ କଳାକୁ ଆପଣ କ'ଣ କରିବେ, ଆଣି ପକାଇବେ। ଆଣି ସାରିଲା ପରେ ଆପଣ କ'ଣ କରିବେ, ସେଇ କଳାକୁ ଆପଣଙ୍କର ମୁଣ୍ଡରେ ଚିତା ଘେନିଦେବେ କିମ୍ବା ଟିକିଏ ଲଗେଇ ହେଇକି ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ ସେ ଆପଣଙ୍କ ଠାରେ ନିଶ୍ଚିନ୍ତ ବଶୀଭୂତ ହେବ ହିଁ ହେବ। ଫ୍ରେଣ୍ଡ, ଆପଣ ତ ବୁଝିପାରିଲେ କି ଆପଣ କେମିତି କରିବେ। ଆପଣଙ୍କୁ ପ୍ରଥମେ କ'ଣ ଦରକାର ହେବ ଜାଣିଛନ୍ତି ନା, ଗୋଟିଏ ମନ୍ତ୍ର ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ ମୁଁ ଯେଉଁ ଅନୁଯାୟୀ କଲି ସେ ଅନୁଯାୟୀ ଆପଣ ଜପ କରିବାକୁ ହେବ ଏବଂ ମାଳତୀ ଫୁଲ ଆଣିବେ ଏବଂ ତା ସହିତ ଗୁଆ ଘିଅ ମର୍ଦ୍ଦନ କରିବେ ଏବଂ ସେଥିରେ ଏରଣ୍ଡ ଜଡ଼ା ତେଲ ମିଶାଇବେ। ତାପରେ ଗୋଟିଏ ମୃତଦେହର ମୁଣ୍ଡ ଆଣିବେ ଏବଂ ସେଥିରେ ଦୀପ ଜଳାଇକି ଆପଣ ସେଥିରୁ ମୁଣ୍ଡରେ ଲଗାଇବେ ଏବଂ ଯେଉଁ ସବୁ କଳା ଆସିବ, ସେଇ କଳାକୁ ଆପଣ କ'ଣ କରିବେ, ନିଜର ମଥାରେ କିମ୍ବା ଯେଉଁଠି ମଧ୍ୟ ଟିକେ ଲଗେଇ ହେବେ ଆଉ ଯିବେ। ଯେତେ ଲୋକ ମଧ୍ୟ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ବଶୀଭୂତ ହେବେ ହିଁ ହେବେ। ଯଦି ଫ୍ରେଣ୍ଡ, ଏହି ଉପାୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫ୍ରେଣ୍ଡ, ଏମିତି ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।